ଅଶୁଦ୍ଧ ସମୟରେ ତ ଅଛି, ଆପଣମାନଙ୍କୁ ଜଣେଇଛି ଦାଦା ଦେହତ୍ୟାଗ କରିଛନ୍ତି 3 ଦିନ 4 ଦିନ ହେଲାଣି। ତେବେ 10-15 ଦିନ ଏଇ ଅବ୍ୟବସ୍ଥା ଭିତରେ ଅନେକ କଷ୍ଟ ସହି କରି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ପକାଉଛି, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛି। ଭିଡ଼ିଓ ବହୁ ପରିମାଣରେ ଆପଣମାନେ ଦେଖୁଥିବାରୁ ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଅତି କୃତଜ୍ଞ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ୟା ଭିତରେ କୌଣସି ଭିଡ଼ିଓ ପହଞ୍ଚିବା ଅସୁବିଧା ହୁଏ, ତେବେ ସବୁ ତ ଜାଣିଛନ୍ତି, ସବୁ ତ ଆପଣମାନଙ୍କୁ ଜଣେଇଛି ଯେ ଏଇ ଅସୁବିଧା ସମୟରେ ଯଦି କୌଣସି ଭିଡ଼ିଓ କେଉଁଦିନ ନ ପହଞ୍ଚି ପାରିଲା ଏଇ 15 ଦିନ ମଧ୍ୟରେ, ତେବେ ଏଇ ଅଧମକୁ ନିଜ ନିଜ ଗୁଣରେ ଆପଣମାନେ କ୍ଷମା କରିବେ। ତେବେ ଭିଡ଼ିଓକୁ ଅତୀବ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଏବଂ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣମାନେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ କରି ଏ ଅଧମର ଭିଡ଼ିଓଟିକୁ ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ଆଲୋଚନାର ଶିବିର ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ। ଯେ ଆଜି ଭକ୍ତବନ୍ଧୁ ଆମେ ଆଲୋଚନା କରିବା କ'ଣ ନା ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ ଆଲୋଚନା କରିବା ଯେ ମଣିଷର ଭାଗ୍ୟ କେତେବେଳେ ଲେଖାହୁଏ। ଯେଉଁ ଭାଗ୍ୟ, ଯେଉଁ କଥାରେ ଅଛି ଆମର କପାଳ ଲିଖନ କେ କରିବ ଆନ, ଯାହା ଲେଖା ଅଛି କପାଳ ଲିଖନ କେ କରିବ ଆନ। ଏଇ ଯେଉଁ କପାଳ ଭାଗ୍ୟ, ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଘଟଣାବଳୀ ତାହା ହେଉଛି ଭାଗ୍ୟ। ଜନ୍ମଠାରୁ ମାର ଗର୍ଭରୁ ଧରିତ୍ରୀ ମାତାକୁ ଛୁଇଁବା ଦିନଠାରୁ ପୁଣି ଶେଷ ହେଇଗଲା ଆରମ୍ଭ ଦିନ। ଆରମ୍ଭ ଦିନ କିଏ? ଜୀବନ କାଳର ଆରମ୍ଭ ହେଉଛି ଯେଉଁଦିନ ଆମେ ମାତୃଗର୍ଭରୁ ପଡ଼ି ପ୍ରଥମ ସ୍ପର୍ଶ ପାଇଲେ ଧରିତ୍ରୀ ମାର, ସେଦିନ ହେଲା ଜୀବନର ପ୍ରଥମ ଦିନ। ଆଉ ଜୀବନର ଶେଷ ଦିନ କେଉଁଟା ହେବ ନା ଯେଉଁଦିନ ଏ ଶରୀରରୁ ଆତ୍ମା ଛାଡ଼ି ଚାଲିଯିବ, ଏ ଶରୀର ପୁଣି ଶରୀରର ମୃତ୍ୟୁ ଘଟିବ, ଟଳି ପଡ଼ିବ ଏ ଶରୀର ଧରିତ୍ରୀ ମାତା ଉପରେ, ଶୋଇଯିବ ଅନନ୍ତ ନିଦ୍ରାରେ, ସେଦିନ ହେବ ଶେଷ ଦିନ। ପ୍ରଥମ ଦିନ ଶେଷ ଦିନ ଦୁଇ ଦିନ ଚାଲିଗଲା, ଆଉ ଯେଉଁ ଓଳିଏ ରହିଲା ତା ଭିତରେ ଆମର ସଂସାରର ଖେଳ କପାଳ ଲିଖନ କାମ କରିବ। ଏ କପାଳରେ ଯାହା ଲେଖା ହେଇଥିବ ସେଇ ଓଳିକ ଭିତରେ ସବୁ ଘଟିବ। କେତେ ଅଛି ସୁଖ, କେତେ ଅଛି ଦୁଃଖ, କେତେ ଅଛି ଭଲ, କେତେ ଅଛି ମନ୍ଦ, କେତେ ଲହୁ ଲୁହାଣ, କେତେ ଅଛି ଦୁଃଖ, କେତେ ଅଛି ସୁଖ, କେତେ ଅଛି ପାପ, କେତେ ଅଛି ପୁଣ୍ୟ। ଯାହା ସୁଖ ଦୁଃଖ ଅଛି ଭୋଗିବା ପାଇଁ ସବୁ ଭୋଗିବାକୁ ପଡ଼ିବ। କାହା ଅନୁସାରେ ନା ଏ କପାଳ ଅନୁସାରେ। କପାଳ ଲେଖା ସରିଛି, କେବେ ଲେଖା ହେଇଛି ନା ମାତୃଗର୍ଭରେ ଯେତେବେଳେ ଶିଶୁ ମାତା ପିତାଙ୍କର ସଂଯୋଗ ଘଟିଲା। ଶ୍ରୀମଦ୍ ଭଗବତ ଶ୍ରୀମଦ୍ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହନ୍ତି ଗୋଟିଏ ପଦରେ, କ'ଣ କୁହନ୍ତି? ଅତୀବ ଚମତ୍କାର ପଦ ଏବଂ ନିଛକ ସତ କଥାଟିଏ କୁହନ୍ତି। ମାତା ପିତାଙ୍କ ସଂଯୋଗରେ ବିହିଜା ଲେଖିଲା କପାଳେ। ମାତା ପିତା ଜଣେ ହେଲେ ସ୍ତ୍ରୀ ଆଉ ଜଣେ ହେଲେ ପୁରୁଷ। ମାତା ପିତାଙ୍କର ଯେତେବେଳେ ସଂଯୋଗ ହେଲା, ମାତାର ରଜ ଏବଂ ପିତାଙ୍କର ବୀର୍ଯ୍ୟ ଏ ଦୁଇଟି ସଂଯୋଗ ହେଲେ, ମାତାର ଗର୍ଭାଶୟରେ ଏ ଦୁଇଟି ସଂଯୋଗ ହେଲେ, ଯେଉଁ ସମୟରେ ସଂଯୋଗ ହେଲେ ରଜ ଆଉ ବୀର୍ଯ୍ୟ ସଂଯୋଗ ହେଲେ, ମାତାର ରଜ ପିତାଙ୍କର ବୀର୍ଯ୍ୟ, ଯେଉଁ ସମୟରେ ଏ ଦୁଇଟି ସଂଯୋଗ ଘଟିଲା ସେଇ ସମୟ ହେଉଛି କପାଳ ଲିଖନର ସମୟ। ତେଣୁ ଆମେ ପୂର୍ବରୁ ସବୁ ଥିଲା, ଏବେ ବି ଅଛି, କିନ୍ତୁ ଆମେ ତାକୁ ମାନୁନାହିଁ ବା ଆମକୁ ଜଣା ନାହିଁ। ମୁଖ୍ୟ କଥା ହେଲା ଆମକୁ ଜଣା ନାହିଁ। କେଉଁ କଥା ଜଣା ନାହିଁ ନା କେଉଁ ସମୟରେ ସ୍ତ୍ରୀ ସହିତ ସଙ୍ଗମ କରିବାର ବ୍ୟବସ୍ଥା ଆମକୁ ଜଣା ନାହିଁ। ତେଣୁ ଆମେ ଉତ୍ତମ ସନ୍ତାନ ଆଣିପାରୁନାହେଁ ବା ଯେଉଁ ସନ୍ତାନମାନେ ଜନ୍ମ ଲାଭ କରୁଛନ୍ତି ସେମାନଙ୍କର କପାଳ ଲିଖନ ଖରାପ ହେଉଛି। କେମିତି କପାଳ ଲିଖନ କେମିତି ଖରାପ ହୁଏ ନା ସବୁ ବେଳାକାଳ ଅନୁସାରେ ଅଛି। ସେଇଥିପାଇଁ ତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ପିତା ମାତାଙ୍କ ସଂଯୋଗରେ ବିହିଜା ଲେଖିଲା କପାଳେ। ଯେତେବେଳେ ପିତାଙ୍କର ବୀର୍ଯ୍ୟ ମାତାର ରଜ ସହିତ ସଂଯୋଗ ହେଲା ବା ଗର୍ଭ ଯେତେବେଳେ ସ୍ଥାପନ ହେଲା, ଗର୍ଭ ଯେତେବେଳେ ରହିଲା, ସେ ସମୟ କ'ଣ ଥିଲା? ଆପଣମାନେ ପାଞ୍ଜି ଦେଖିଥିବେ। ପାଞ୍ଜିରେ ଗଣନାକାରମାନେ କୁହନ୍ତି ଯେ ମାହେନ୍ଦ୍ର ବେଳା ଏବଂ କାଳବେଳା। ଏଇ ମାହେନ୍ଦ୍ର ବେଳା ଏବଂ କାଳବେଳା। ଏବଂ ଆଉ ଗୋଟିଏ କଥା, ଶରୀର ତତ୍ତ୍ୱ ଅନୁସାରେ ଆମର ଯେଉଁ ନାକପୁଡ଼ା ଅଛି, ଦୁଇଟି ନାକପୁଡ଼ା ଅଛି, ଗୋଟିଏ ବାମ ପଟ, ଗୋଟିଏ ଡାହାଣ ପଟ। ଏଇ ନାକପୁଡ଼ା ଅନୁସାରେ ଗୋଟିଏ ହେଉଛି ଚନ୍ଦ୍ରଙ୍କ ବେଳା, ଆଉ ଗୋଟିଏ ହେଉଛି ସୂର୍ଯ୍ୟଙ୍କ ବେଳା। ଗୋଟିଏ ଉତ୍ତରାୟଣ ଆଉ ଗୋଟିଏ ଦକ୍ଷିଣାୟନ। ଇଡ଼ା ଆଉ ପିଙ୍ଗଳା। ବାମ ପଟ ନାସା ହେଉଛି ଇଡ଼ା, ଦକ୍ଷିଣ ପଟ ନାସା ହେଉଛି ପିଙ୍ଗଳା। ଇଏ ହେଉଛି ସୁଷୁମ୍ନା। ତେଣୁ କେଉଁ ବେଳାରେ ଆମେ କ'ଣ କରିବା ନା ସ୍ତ୍ରୀ ସହିତ ସଙ୍ଗମ କଲେ ଉତ୍ତମ ସନ୍ତାନ ଆସିବେ, କପାଳ ଲିଖନ ମଧ୍ୟ ସେଇ ଅନୁସାରେ ହେବ। ତେଣୁ ବାମ ନାସାରେ ଯଦି ନିଶ୍ୱାସ ଚାଲିଥିବ ତାହେଲେ କେବେ ବି ଆପଣ ସ୍ତ୍ରୀ ସଙ୍ଗମ କରିବେ ନାହିଁ, ଉତ୍ତମ ସନ୍ତାନ ଆଣିପାରିବେ ନାହିଁ। ଯଦି ଦକ୍ଷିଣ ବା ପିଙ୍ଗଳା ନାଡ଼ିରେ ଆପଣଙ୍କର ଶ୍ୱାସ ଚାଲିଛି, ସେହି ସମୟରେ ଯଦି ଆପଣମାନେ କ'ଣ କରିବେ, ସ୍ତ୍ରୀ ସହିତ ସଙ୍ଗମ କରିବେ, ଯାହା ମାତା ପିତାଙ୍କର ସଙ୍ଗମ ଘଟିବ, ସେହି ସମୟରେ ଯଦି ଗର୍ଭ ରହିଲା ତାହେଲେ ଉତ୍ତମ ସନ୍ତାନ ଆସିବ। ଏବଂ ଆଉ କ'ଣ ନିର୍ଭର କରୁଛି ନା ସେହି ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମନ ଉତ୍ତମ ଭାବନା, ମନ ଉଭୟଙ୍କର ମନରେ ଉତ୍ତମ ଭାବନା ଥିବା ଦରକାର, ଶାନ୍ତ ଥିବା ଦରକାର। ତେଣୁ ଗୋଟିଏ ସନ୍ତାନ ଭକ୍ତିଭାବ ଆସୁଛି, ଗୋଟିଏ ସନ୍ତାନ ଚୋର ହେଉଛି, ଗୋଟିଏ ପିଲା ଡକାୟତ ହେଉଛି, ଗୋଟିଏ ପ୍ରବଚକ ହେଉଛି, ଗୋଟିଏ ଡକ୍ଟର ହେଉଛି, ଗୋଟିଏ ଇଞ୍ଜିନିୟର ହେଉଛି, ଏସବୁ କେମିତି ଘଟୁଛି? ସବୁ ସେଇ ବେଳା ଉପରେ କଥା ଭକ୍ତବନ୍ଧୁ। ତେବେ କପାଳ ଲିଖନ ଯଦି ଆମେ ଠିକ୍ ସମୟରେ ଯଦି ସ୍ୱାମୀ ସ୍ତ୍ରୀ ସଙ୍ଗମ ହେଇଛି ବା ଗର୍ଭ ସ୍ଥାପନ ହେଇଛି ଗର୍ଭରେ, ତେବେ କପାଳର ଲିଖନଟି ବହୁତ ସୁନ୍ଦର ହେଇଥାଏ। ଭଗବାନ ଲେଖନ୍ତି ସେତେବେଳେ କପାଳ ବେଳା ଅନୁସାରେ। କିଏ ପଣ୍ଡିତ ହେଉଛି, କିଏ ମୂର୍ଖ ହେଉଛି, କିଏ ପୋଲିସ ହେଉଛି, କିଏ ଡକ୍ଟର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ କୃଷକଟିଏ ହେଉଛି, କିଏ ଗାଡ଼ି ଚଲାଉଛି, କିଏ ଏରୋପ୍ଲେନ୍ ଚଲାଉଛି, କିଏ ଟ୍ରେନ୍ ଚଲାଉଛି, କିଏ ଉଡ଼ାଜାହାଜ ଚଲାଉଛି, କିଏ ବୁଡ଼ାଜାହାଜ ଚଲାଉଛି। ଏସବୁ କେମିତି ପରିବର୍ତ୍ତନ ଘଟୁଛି? ସବୁ ବେଳାକାଳ ଅନୁସାରେ ଭକ୍ତବନ୍ଧୁ। ଏବଂ ସନ୍ତାନ ଯେତେବେଳେ ରୁହେ ଗର୍ଭରେ, ମାଆକୁ କୁହାଯାଏ, ହ୍ୟାଲୋ ମା, ତୁ ଟିକେ ଭାଗବତ ପଢ଼, ଗୀତା ପଢ଼, ଭଲ ଭଲ ସ୍ଥାନ ଟିକେ ବୁଲିବାକୁ ଯା, ପ୍ରାକୃତିକ ପରିବେଶରେ ବୁଲୁ, ମନ୍ଦିର ଯା, ଠାକୁର ଦର୍ଶନ କର, ପୂଜା କର, ଘରେ ଗୀତା ଭାଗବତ ପଢ଼, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖ। ଯେମିତି ବ୍ୟବହାର ସ୍ତ୍ରୀଟିଏ କରିଥାଏ ସେତେବେଳେ ଶିଶୁ ବି ସେମିତି ହେଇଥାଏ, କିନ୍ତୁ କପାଳ ଲେଖା ସରିଥାଏ। କପାଳ ଲେଖା ଭକ୍ତବନ୍ଧୁ ସେତେବେଳକୁ ଲେଖା ସରିଯାଇଥାଏ। ପ୍ରଥମରୁ କପାଳ ଲେଖାହୁଏ ଯେତେବେଳେ ସ୍ତ୍ରୀର ରଜ ଏବଂ ପୁରୁଷର ବୀର୍ଯ୍ୟ ସଂଯୋଗ ଘଟି ଯେତେବେଳେ ସନ୍ତାନ ଗର୍ଭରେ ବାସ କରେ, ସେତିକି ବେଳେ ସେଇ ବେଳ ହେଉଛି କପାଳ ଲିଖନର ସମୟ। ସେତିକି ବେଳେ କପାଳ ଲେଖା ସରିଥାଏ।
ଜୀବନର ଖେଳ, ଜୀବନ ରଙ୍ଗମଞ୍ଚରେ କିପରି ଖେଳ ଚାଲିବ, କେତେ ସୁଖ ଆସିବ, କେତେ ଦୁଃଖ ଆସିବ, କେତେ ପାପ କରିବ, କେତେ ପୁଣ୍ୟ କରିବ, କେତେ ଭଲ କରିବ, କେତେ ମନ୍ଦ କରିବ, କେତେ କାନ୍ଦିବ, କେତେ ହସିବ, କେତେ ଲହୁ ଲୁହାଣ ହେବ, ସବୁର ନମୁନା ପ୍ରସ୍ତୁତ ହେଇ ସାରିଥାଏ, ସବୁ କପାଳ ଲିଖନ ଅନୁସାରେ ଲେଖା ସରିଥାଏ। ତେଣୁ କପାଳ ଲେଖନ ପ୍ରଥମରୁ ହୋଇଥାଏ। ତାପରେ ଚାଲେ ଜୀବର ଚାଲେ ଶରୀର ଗଠନ, ଶରୀର ତିଆରି ଚାଲେ ଗର୍ଭ ଭିତରେ। ଗର୍ଭ ଭିତରେ ଶରୀର ତିଆରି ଚାଲେ ଏବଂ ଶରୀର ତିଆରି ସରିଗଲା ପରେ ଜୀବନ୍ୟାସ ଦିଆଯାଏ, ଭଗବାନ ଜୀବନ ଦିଅନ୍ତି, ଆତ୍ମା ପ୍ରବେଶ କରେ ଘଟରେ। ଆତ୍ମା ପ୍ରବେଶ କରିଗଲା ପରେ ଆତ୍ମା ଚିନ୍ତା କରେ, ହେ ପ୍ରଭୁ, ଏ ଅନ୍ଧାର ଭିତରେ ମୁଁ ଆଉ ରହିପାରୁନି, ରହିପାରୁନି, ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୋତେ ମୁକ୍ତି ଦିଅ, ମୋତେ ଅନ୍ଧାର ଭିତରୁ ମୋତେ ମୁକ୍ତି ଦିଅ। ପ୍ରାର୍ଥନା କରେ ଅଷ୍ଟାଙ୍ଗ ଯୋଗରେ ରହି ଭଗବାନ ସେଇ ଜୀବର ପ୍ରାର୍ଥନାରେ ଖୁସି ହୋଇ ତାକୁ 10 ମାସ 10 ଦିନ ପରେ ବା ଯେତେବେଳେ ତାର ପ୍ରାର୍ଥନାରେ ଖୁସି ହୋଇ ଭଗବାନ ତାକୁ କ'ଣ କରନ୍ତି ନା ତାକୁ ଦୁନିଆର ଆଲୋକ ଦେଖାନ୍ତି ବା ଜନ୍ମ ଦିଅନ୍ତି, ସେତେବେଳେ ଦୁନିଆକୁ ଆସେ। ଏ ହେଲା ସବୁ କଥା। ତେବେ ଭକ୍ତବନ୍ଧୁ, ଆଜିର ମୁଖ୍ୟ ବିଷୟବସ୍ତୁ ଥିଲା କପାଳ ଲିଖନ। ତେବେ ଆଜି ତ ସମୟ ହେଇଗଲାଣି, ଆଜି ଏଇଠାରେ ଏଇ ବିଷୟବସ୍ତୁକୁ ସାଙ୍ଗ କରିବା, ପୁଣି ଦେଖାହେବା ଆଗାମୀ ଭାଗରେ। ତେବେ ଭକ୍ତବନ୍ଧୁ, ଆଉ ଥରେ ବିନତି ସହକାରେ ଆପଣମାନଙ୍କୁ ଜଣାଉଛି, ବର୍ତ୍ତମାନ ଅଶୁଦ୍ଧ ସମୟରେ ଅଛି, ଦାଦା ଦେହତ୍ୟାଗ କରିଛନ୍ତି। ତେବେ ଏ ସମୟ ଭିତରେ ଯାହା କିଛି ବିଡ଼ମ୍ବନା ଘଟିବ ବା ଯାହା କିଛି ଭିଡ଼ିଓ ପଠାଇବାରେ ଯାହା ବିଳମ୍ବ ଘଟିବ ବା କିମ୍ବା ପଠାଇ ପାରିବି ନାହିଁ, ତେବେ ଏ ଅଧମକୁ କ୍ଷମା କରିବେ। ଅନେକ ଚେଷ୍ଟା କରୁଛି, 100% ଚେଷ୍ଟା କରୁଛି, କୌଣସି ଗୋଟିଏ ଦିନ ହେଲେ ବି ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇବାରୁ ବ୍ୟାହତ କରିବି ନାହିଁ ବା ଭିଡ଼ିଓ ନ ପହଞ୍ଚାଇବି ବୋଲି ଏମିତି ଚିନ୍ତା ମଧ୍ୟ ମୋ ମାନସପଟରେ ଆଙ୍କି ନାହିଁ। ଯେତେ କଷ୍ଟ ହେଲେ ବି ତା ଭିତରେ କେମିତି କ'ଣ ସମୟ ସଦୁପଯୋଗ କରିକିରି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି ବୋଲି ଶତ ଚେଷ୍ଟା ଜାରି ରଖିଛି ଏବଂ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଅଧମର ଶ୍ରମକୁ ସାର୍ଥକ କରିବା ହେବେ। ଅଧମର ସମସ୍ତ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଏଇଠାରେ ସାଙ୍ଗ କରିବା, ପୁଣି ଦେଖାହେବା ଆଗାମୀ ଭାଗରେ।